ନମସ୍କାର। ଦୁର୍ଗା ପୂଜାର ଏହି ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଲିପି। ପୂଜା ମଣ୍ଡପରେ ଯଥା ରୀତିନୀତିରେ ଚାଲିଛି ଦଶଭୁଜାଙ୍କ ପୂଜାର୍ଚ୍ଚନା। ମାଙ୍କ ଦର୍ଶନ ଲାଗି ପ୍ରତି ସନ୍ଧ୍ୟାରେ ପୂଜା ମଣ୍ଡପଗୁଡ଼ିକରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମନରୁ ଉଭେଇ ଯାଇଛି ସବୁ ଦୁଃଖ ଶୋକ, ମାନ ଆଉ ଅଭିମାନ। ଜାଗି ଉଠିଛି ଅସୁମାରୀ ଆଶା ଆକାଂକ୍ଷା। ପୂଜାରେ ଆକର୍ଷଣୀୟ ମେଢ଼ ଓ ସୁଉଚ୍ଚ ତୋରଣ ପାଲଟିଛି ଆକର୍ଷଣର କେନ୍ଦ୍ର। ଏଥରର ଦୁର୍ଗାପୂଜାକୁ ନେଇ ଆଜିର ବିଶେଷ ଉପସ୍ଥାପନା ଦେବୀ ଆରାଧନା ସରଳ ସୂତ୍ର। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ପାର୍ବଣରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ସବୁରି ପ୍ରାଣରେ ପୁଲକ ଜଗାଇ ଆସିଛି ଆନନ୍ଦ ଉଲ୍ଲାସର ସାର୍ବଜନୀନ ପର୍ବ ଦୁର୍ଗାପୂଜା। ଏଥିଲାଗି ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ବିଭିନ୍ନ ଦେବୀପୀଠ ଓ ପୂଜା ମଣ୍ଡପ। ତେବେ ଆଜି ଦଶମୀ ପୂଜାରେ ମାଙ୍କର କେମିତି ପୂଜାର୍ଚ୍ଚନା କରାଯାଏ, ଆଜିର ଦିନରେ ବିଶେଷ କରି ଯେଉଁ ରାଶିର ବ୍ୟକ୍ତି ବିଶେଷ ରହିଛନ୍ତି ସେମାନଙ୍କ ପାଇଁ ଆଜି ଦିନଟି କେମିତି ରହିଛି, ଚାଲନ୍ତୁ ଆଲୋଚନା କରିବା। ଆମ ସହିତ ଜ୍ୟୋତିର୍ବିଦ ଅଛନ୍ତି ପ୍ରଜ୍ଞା ତ୍ରିପାଠୀ ମ୍ୟାଡାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଜି ହେଉଛି ବିଜୟା ଦଶମୀ। ଏହି ବିଜୟା ଦଶମୀ କ'ଣ?
ଆଜି ହେଉଛି ବିଜୟା ଦଶମୀ। 9ଟି ରାତ୍ର ଆମେ ପୂଜା କରିସାରିଛୁ, ନବରାତ୍ରି ସରିଯାଇଛି। ଆଜି ହେଉଛି ଦଶମୀ। ବିଜୟା ଦଶମୀ ଏଇଥିପାଇଁ କୁହାଯାଏ, ଆଜିର ଦିନରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯିଏକି ରାବଣକୁ ବଦ୍ଧ କରିଥିଲେ, ବଦ୍ଧ କରିକି ଜୟଲାଭ କରିଥିଲେ, ସେଥିପାଇଁ ଆଜିର ଦିନ ହେଉଛି ବିଜୟା ଦଶମୀ।
ଆଜି ମଧ୍ୟ କୁହାଯାଏ ଯେ ଆଜି ଯେଉଁ ଅଧର୍ମ ଉପରେ ଧର୍ମର ଜୟ, କ'ଣ ପାଇଁ କୁହାଯାଏ?
ଅଧର୍ମ ଉପରେ ଧର୍ମର ଜୟ। ଦେଖନ୍ତୁ, ଯିଏକି ରାବଣ ଯିଏ ଥିଲେ ସିଏ ପଣ୍ଡିତ ଥିଲେ, ମହାଜ୍ଞାନୀ ଥିଲେ, ବ୍ରାହ୍ମଣ ଥିଲେ। ସେ ବି ମା ଦୁର୍ଗାଙ୍କୁ ବହୁତ ପୂଜା କରୁଥିଲେ। ସେ ମାଙ୍କର ବହୁତ ବଡ଼ ଭକ୍ତ ଥିଲେ। ସବୁ ବେଦ, ସବୁ ଜ୍ଞାନ, ସବୁକିଛି ତାଙ୍କୁ ଜଣାଥିଲା। ଆମେ ଆଜି ଯେଉଁ ଲାଲ କିତାବ ପଢ଼ୁଛନ୍ତି ବା ଯେଉଁ ଶାସ୍ତ୍ର ରହିଛି, ସେ ବି ରାବଣ ସଂହିତାର କିଛି ଅଂଶ। ତେଣୁ ସେ ବହୁତ ଜ୍ଞାନୀ ଥିଲେ। ଲଙ୍କା ପୁରୀକୁ ସ୍ୱର୍ଣ୍ଣର ଲଙ୍କା କରିଥିଲେ, ଯେଉଁଟାକି ସିଡ଼ି ବାନ୍ଧିଥିଲେ ସ୍ୱର୍ଗକୁ, କିନ୍ତୁ ବାନ୍ଧି ପାରିନଥିଲେ। ଭାବିଥିଲେ କି ସ୍ୱର୍ଗକୁ ସମସ୍ତଙ୍କୁ ପଠେଇଦେବେ ସିଡ଼ି ବାନ୍ଧିକି, କାହାର ମୃତ୍ୟୁ ହେବନି। ଲଙ୍କାପୁରୀକୁ ସେ ବହୁତ ଭଲ ଭାବରେ ରଖିଥିଲେ, କିନ୍ତୁ ତାଙ୍କ ଭିତରେ ଏତେ ଅହଂଭାବ ଥିଲା, ଏତେ ଗର୍ବ ଥିଲା, ଯେଉଁଟାକି ମା ସୀତାଙ୍କୁ ସେ ହରଣ କରିଥିଲେ। କିଛିଟା ତାଙ୍କ ଭିତରେ ରାକ୍ଷସ ଗୁଣ ବି ଥିଲା। ବହୁତ ପଣ୍ଡିତ ଥିଲେ, ଜ୍ଞାନୀ ଥିଲେ, କିନ୍ତୁ ରାକ୍ଷସ ପ୍ରକୃତି ଥିଲା, ଯେଉଁଟାକି ଆଦୌ ଶୁଭ ନୁହେଁ। ଅହଙ୍କାର, ଗର୍ବ ଇଏ ସବୁ ତ କେବେ ବି ଶୋଭା ପାଏନି ଯେ ଗୋଟେ କୌଣସି ବି ବ୍ୟକ୍ତି ହୁଅନ୍ତୁ, ଅହଙ୍କାର, ଗର୍ବ, ହିଂସା, ରାଗ, ଯୁଦ୍ଧ ଇଏ ସବୁ କେବେ ଶୁଭତା ନଥାଏ, ଏଥିରେ କିଛି ଭଲ ନଥାଏ, ଯେତେ ଜ୍ଞାନୀ ହେଲେ ବି। ସେଥିପାଇଁ ଯେତେବେଳେ ହେଇଥିଲା, ଯୁଦ୍ଧ ହେଇଥିଲା, ରାମ ରାବଣଙ୍କ ଭିତରେ ଯେଉଁ ଯୁଦ୍ଧ ହେଇଥିଲା, ଆଜିର ଦିନରେ ରାମଚନ୍ଦ୍ର ଯିଏକି ବିଜୟ ଲାଭ କରିଥିଲେ। ତା ପଛରେ ବି ଏକ କାହାଣୀ ଅଛି। ଏଇ ଯେଉଁ 9 ଦିନ ଧରି ଯେଉଁ ନବରାତ୍ରି ହେଇଥିଲା, ଏଇ ନବରାତ୍ରିରେ ରାମଚନ୍ଦ୍ର ଯିଏକି ମା ଦୁର୍ଗାଙ୍କୁ ପୂଜା କରିଥିଲେ। କିନ୍ତୁ ମା ଦୁର୍ଗାଙ୍କୁ ରାବଣ ବି ପୂଜା କରନ୍ତି, ରାମ ବି ପୂଜା କରିଥିଲେ, କିନ୍ତୁ ମାଙ୍କୁ ନୀଳପଦ୍ମ ବହୁତ ପସନ୍ଦ ଥିଲା। ସେଥିପାଇଁ ଯିଏକି ରାମଚନ୍ଦ୍ର ମାଙ୍କୁ ପୂଜା କରିଥିଲେ ଏବଂ ଯେତେବେଳେ ସେ ରାମଚନ୍ଦ୍ର 108ଟି ପଦ୍ମଫୁଲ ମାଙ୍କୁ ଅର୍ପଣ କରିବାକୁ ଯାଉଥିଲେ, ସେତେବେଳୁ 107ଟି ମାଙ୍କୁ ଅର୍ପଣ କରିଥିଲେ, ଆଉ ଏକ ପଦ୍ମଫୁଲ ଯିଏକି ହରଣ ହେଇଯାଇଥିଲା। ସେଥିପାଇଁ ତାଙ୍କୁ କମଳ ଲୋଚନ କୁହାଯାଏ। ନିଜର ଆଖିକୁ ସେ ମାଙ୍କ ପାଦ ତଳେ ଅର୍ପଣ କରୁଥିଲେ, ତ ମା ସେଥିରେ ତାଙ୍କୁ ବହୁତ ଶକ୍ତି ଦେଇଥିଲେ। ମା ସେ ତାଙ୍କର ଏ ଯେଉଁ ପୂଜାରେ ଶ୍ରଦ୍ଧାରେ ବହୁତ ଖୁସି ହେଇଥିଲେ ଏବଂ ଶକ୍ତି ତାଙ୍କୁ ଦେଇଥିଲେ। ଏଇ ନବରାତ୍ରିର ଯେଉଁ 9 ଦିନର ପୂଜାରେ ରାମଚନ୍ଦ୍ର ବହୁତ ବିଶେଷ ଭାବରେ ମାଙ୍କୁ ପୂଜା କରି ତାଙ୍କ ପାଖରୁ ଶକ୍ତି ଆଣିଥିଲେ। ଏଇ ଶକ୍ତିକୁ ପ୍ରୟୋଗ କରି ଯିଏକି ସେ ରାବଣକୁ ବଦ୍ଧ କରିଥିଲେ। ଆଜିର ଦିନ ହେଉଛି ଯେଉଁଟାକି ଅଧର୍ମର ଏକ ଜିନିଷ ଯେଉଁଟାକି ହଟିଯାଇଛି, ଧର୍ମର ଜୟଲାଭ ହେଇଛି। ସବୁବେଳେ ଅଧର୍ମ କିଛି ଦିନ ପାଇଁ, କିଛି ସମୟ ପାଇଁ, କିଛି ବର୍ଷ ପାଇଁ ତାର ଯେଉଁଟାକି ତାଣ୍ଡବ ଦେଖେଇଥାଏ, କିନ୍ତୁ ସବୁଦିନ ପାଇଁ କେବେ ବି ଅଧର୍ମ ଯେଉଁ ଜିନିଷ ରହୁଛି ଏହା ସବୁଦିନ ପାଇଁ ରହିନଥାଏ। ଧର୍ମ ଏଭଳି ଏକ ଜିନିଷ, କିଛି ଯେଉଁମାନେ ଧର୍ମରେ ଥାଆନ୍ତି ବା ସତ୍ ନ୍ୟାୟରେ ଥାଆନ୍ତି ସେମାନଙ୍କ ଉପରେ ଅଧର୍ମର କଷ୍ଟ ଆସିଥାଏ। କିନ୍ତୁ ଏଇ ଯେଭଳି ଭାବରେ ଏତେ ପ୍ରତାପୀ ଥିଲେ, ଯୋଦ୍ଧା ଥିଲେ, ତାଙ୍କ ପାଖରେ ବହୁତ ସୈନ୍ୟ ସାମନ୍ତ ଥିଲେ, ବହୁତ ପଣ୍ଡିତ ଥିଲେ, କିନ୍ତୁ ଯେହେତୁ ସେ ତାଙ୍କ ଭିତରେ ବହୁତ ଅହଂଭାବ ଥିଲା, ରାକ୍ଷସ ପ୍ରକୃତି ଥିଲା, ଅନ୍ୟମାନଙ୍କୁ କଷ୍ଟ ଦେବା, ହତ୍ୟା ଦେବା, ଅହଂଭାବ ଆଣିବା, ଏସବୁ ଯେହେତୁ ତାଙ୍କ ଭିତରେ ଥିଲା, ଏଇ ବିଜୟା ଦଶମୀରେ ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ତାଙ୍କୁ ବଦ୍ଧ କରିଥିଲେ। ତେଣୁ କେବେ ନା କେବେ ଯଦି ଧର୍ମରେ ଯିଏ ରହୁଛନ୍ତି, ସତ୍କର୍ମ କରୁଛନ୍ତି, ନ୍ୟାୟରେ ରହୁଛନ୍ତି, ଯୁଗେ ଯୁଗେ ତାଙ୍କର ଜୟ ହେବ। ତେଣୁ ଆଜିର ଦିନ ହେଉଛି ଯେଉଁଟାକି ପୁରା ଆମେ ଖରାପ ଜିନିଷ, ପାପ ଜିନିଷଟାକୁ ଆମେ ହଟେଇ ଦେଇଛନ୍ତି, ସେ ହଟି ଯାଇଛି, ଧର୍ମର ଜୟ ହେଇଛି। ଏ ହେଉଛି ଜୟଲାଭ କରିଛନ୍ତି। ଏବଂ ରାମଚନ୍ଦ୍ର ବି ଏଇ ଦିନ ଯିଏକି ତାଙ୍କର ଅଯୋଧ୍ୟାକୁ ଫେରିଥିଲେ, ଇଏ ହେଉଛି ରହିଛି, ଏ ହେଉଛି ବିଜୟା ଦଶମୀ, ବିଜୟ ଲାଭ କରିଥିଲେ ଦଶମୀ ତିଥିରେ, ତେଣୁ ତାର ନାଁ ହେଉଛି ବିଜୟା ଦଶମୀ।
ଆଜିର ଦିନରେ ଜଗତଜନନୀ ମା ଦୁର୍ଗାଙ୍କ ସହ ଆଉ କେଉଁ ଭଗବାନଙ୍କୁ ପୂଜା କରାଯାଏ?
ଆଉ ଗୋଟେ କଥା ଏଠି କହିବି, ଯେତେବେଳେ ଆମେ ନବରାତ୍ରି ଆରମ୍ଭ କରିଥାନ୍ତି, ପ୍ରତିପଦା ଦିନ ଆମେ ଯେତେବେଳେ କଳସ ବସେଇଥାନ୍ତି, ସେଇ କଳସର ତଳେ ଆମେ ଯେଉଁ ପଞ୍ଚଶସ୍ୟ ରଖିଥାନ୍ତି ତାକୁ ଜୟନ୍ତୀ କୁହାଯାଏ। ତ ତାକୁ ଗଜା ହେଇଯାଇଥାଏ, ଯେତେ ଗଜା ହେଇଯାଇଥିବ ସେତେ ଶୁଭ, ତାମାନେ ମାଙ୍କର ସେତେ ଆଶୀର୍ବାଦ। ଇଏ ହେଉଛି ଏକ ଶୁଭତାର ଲକ୍ଷଣ। ସେଇ ଯେଉଁ ଗଜା ହେଇଯାଇଥାଏ, ସେସବୁ ଯାହା ବି ଜିନିଷ ପଞ୍ଚ ଶସ୍ୟ ବା ସପ୍ତ ଶସ୍ୟରେ ଯେଉଁ କଳସ ବସେଇଥାନ୍ତି, କଳସ ତଳେ ସେଇଟା ଥାଏ ଆଉ ତାକୁ ଜଳ ଟିକେ ଟିକେ ପ୍ରତ୍ୟେକ ଦିନ ପୂଜା ସମୟରେ ଦେଉଥାନ୍ତି। ଯେଉଁ ଗଜା ହେଇଥାଏ ସେ ଗଜାକୁ କେବେ ବି ଆପଣ ଫୋପାଡ଼ି ଦିଅନ୍ତୁନି, ସେ ଗଜାକୁ ଖାଆନ୍ତୁ। ଘରର ଯେଉଁମାନେ ବନ୍ଧୁବାନ୍ଧବ ଆସିଛନ୍ତି ସେମାନଙ୍କୁ ଦିଅନ୍ତୁ, ପାଖରେ ତାକୁ ଖାଆନ୍ତୁ, କେବେ ବି ସେ ଗଜାକୁ ଆପଣ ଫୋପାଡ଼ି ଦିଅନ୍ତୁନି। ଇଏ ବହୁତ ମାଙ୍କର ବହୁତ ଆଶୀର୍ବାଦ ସେ ତା ଭିତରେ ଥାଏ। ଦଶମୀ ଦିନ ମାଙ୍କୁ ଏଭଳି ଭାବରେ ପୂଜା କରାଯାଇଥାଏ। ମାଙ୍କୁ ଆପଣଙ୍କର ସେଇ ଯେଉଁ କଳସକୁ ତ ଉଠେଇ ଆଣିବେ, ତା ସହିତ ମାଙ୍କୁ ନିହାତି ଭାବରେ କ୍ଷୀରି ପୁରୀ ଭୋଗ ପ୍ରସାଦ କରିକି ମାଙ୍କୁ ଅର୍ପଣ କରନ୍ତୁ। ମାଙ୍କୁ ପୂଜା କରିବା ସହିତ ଆଜିର ଦିନରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ନିହାତି ଭାବରେ ପୂଜା କରନ୍ତୁ। କାରଣ ଯେତେବେଳେ ପୂଜା କରୁଛନ୍ତି ସେତେବେଳେ ରାମ ଦରବାରଙ୍କର ଫଟୋ ରଖନ୍ତୁ। ଯେତେବେଳେ ଯୁଦ୍ଧ ହେଇଥିଲା ସେତେବେଳେ ଏକା ରାମଚନ୍ଦ୍ର ଯୁଦ୍ଧ କରିନଥିଲେ। ରାମଚନ୍ଦ୍ରଙ୍କ ସହିତ ଯେତେବେଳେ ବନବାସ ଯାଇଥିଲେ ସେତେବେଳେ ମା ସୀତା ଯାଇଥିଲେ, ଲକ୍ଷ୍ମଣ ବି ଯାଇଥିଲେ, ହନୁମାନ ବି ତାଙ୍କ ସହିତ ଥିଲେ। ଏକ ପୁରା ସ୍ୱର୍ଣ୍ଣର ଯେମିତି ଗୋଲ୍ଡେନ୍ କଲର୍ ହେଇଥିବ ସେ ଫଟୋ ହେଇଥିବ, କାରଣ ଗୋଲ୍ଡେନ୍ କଲର୍ ଏଇଟା ହେଉଛି ଯେଉଁଟାକି ଆମ ଭିତରେ ବହୁତ ପ୍ରସ୍ପେରିଟିକୁ ଆମକୁ ଦେଇଥାଏ। ତ ଗୋଲ୍ଡେନ୍ କଲର୍ର ଏକ ରାମ ଦରବାରଙ୍କର ଫଟୋକୁ ଆପଣ ଦଶମୀ ଆଜିର ଦିନରେ ବିଶେଷ ଭାବରେ ପୂଜା କରନ୍ତୁ। ଏକ ଲାଲ କପଡ଼ା ଆପଣ ବିଛେଇ ଦିଅନ୍ତୁ, ଲାଲ କପଡ଼ା ଉପରେ ରାମ ଦରବାରଙ୍କର ଫଟୋ ରଖନ୍ତୁ। ଭଗବାନଙ୍କୁ ଆଜି ଆପଣ ଘିଅର ଦୀପ ଦିଅନ୍ତୁ। ଭଗବାନଙ୍କର ପାଦକୁ ପ୍ରଥମେ ସ୍ନାନ, ଯେତେବେଳେ ଆପଣ ଭଗବାନଙ୍କୁ ସ୍ନାନ କରାଉଛନ୍ତି ସେତେବେଳେ ପ୍ରଥମେ ତାଙ୍କ ପାଦ ପୂଜା କରନ୍ତୁ। ଭଗବାନଙ୍କ ପାଦ ପୂଜା କରାଇଲା ପରେ ଭଲ ଭାବରେ ତାଙ୍କୁ ସ୍ନାନ କରାଇ ଦିଅନ୍ତୁ। ସ୍ନାନ କରେଇକି ତାଙ୍କୁ ଟୀକା ଲଗେଇ ଦିଅନ୍ତୁ, ଚନ୍ଦନର ଟୀକା ଲଗେଇ ଦିଅନ୍ତୁ। ତୁଳସୀ ପତ୍ରରେ ଚନ୍ଦନ ଦେଇକି ଭଗବାନ ରାମଚନ୍ଦ୍ରଙ୍କୁ ଆଜି ପୂଜା କରନ୍ତୁ। ଫୁଲ ଦିଅନ୍ତୁ, ବାସ୍ନା ଫୁଲ ଦିଅନ୍ତୁ, ପଦ୍ମ ଫୁଲ ଅର୍ପଣ କରନ୍ତୁ, ତୁଳସୀ ପତ୍ର ଦିଅନ୍ତୁ। ଏ ସମସ୍ତ ଦେଇକି ଭଗବାନଙ୍କୁ ଆଜି ଧୂପ ଦୀପରେ ବନ୍ଦାପନା କରନ୍ତୁ। ବନ୍ଦାପନା କରିସାରିଲା ପରେ ଭଗବାନଙ୍କ ପାଖରେ ଆଜିର ଦିନରେ ଯେହେତୁ ରାମ ରକ୍ଷା ସ୍ତୋତ୍ର ଆଜି ନିହାତି ଭାବରେ ପାଠ କରନ୍ତୁ। ରାମ ରକ୍ଷା ସ୍ତୋତ୍ର ଯେତେବେଳେ ଜାତକରେ ଶନି, ରାହୁ, କେତୁ ଏ ସମସ୍ତ ଗ୍ରହ ଯଦି ପୀଡ଼ା ଦେଉଥାନ୍ତି, ଶନି ସାଢ଼େ ସାତି ଚାଲିଥାଏ ବା କଷ୍ଟ କିଛି ଚାଲିଛି, ବର୍ତ୍ତମାନ ସମୟ ଯଦି ଖରାପ ନାହିଁ ଆପଣ ଭାବୁଛନ୍ତି, ରାମ ରକ୍ଷା ସ୍ତୋତ୍ର ଆଜି ନିହାତି ଭାବରେ ପାଠ କରନ୍ତୁ। ଇଏ ବହୁତ କିଛି ଶୁଭ ହେଇଥାଏ। ରାମରକ୍ଷା ସ୍ତୋତ୍ରକୁ ପାଠ କରିସାରିଲା ପରେ ସୁନ୍ଦରାକାଣ୍ଡ ବି ଆଜି ପାଠ କରନ୍ତୁ। ଭଗବାନଙ୍କୁ ଆପଣଙ୍କର ଯାହା କଷ୍ଟ, ଯାହା ଦୁଃଖ ଅଛି ଭଗବାନଙ୍କୁ ଜଣାନ୍ତୁ। ରାମ ରକ୍ଷା ସ୍ତୋତ୍ର ଏଭଳି ଏକ ସ୍ତୋତ୍ର ଯେଉଁଟାକି କୁହାଯାଏ ନା ରାମବାଣ, ରାମ ବାଣ ଭଳି ଏହା ଆପଣଙ୍କୁ କାମ ଦେଇଥାଏ। ଯେକୌଣସି ବାଧା, ଆପଣଙ୍କର କୋର୍ଟ କଚେରୀର ବାଧା ହଉ, କୌଣସି ଶରୀର ପୀଡ଼ା ହଉ, କିଛି ଭୟ ହଉ, ଯାହା ବିଶେଷ ଭାବରେ ଏଇଟା ଭୟ ଉପରକୁ ନେଇଥାଏ। ଭୟ ଗୋଟିଏ ପ୍ରକାର ନଥାଏ। କୋର୍ଟ କଚେରୀର ସମସ୍ୟା ଚାଲିଛି, ଏ ଏକ ଭୟ। ଆପଣଙ୍କର କିଛି ଋଣ ଅଛି, ଆପଣ ଋଣ ଶୁଝି ପାରୁନାହାନ୍ତି, ମନ ଭିତରେ ଭୟ ଥାଏ। ପିଲାମାନେ ପାଠ ପଢ଼ାର ଭୟ ଥାଏ, ଯେଉଁମାନଙ୍କର ଶତ୍ରୁ ଭୟ ଥାଏ, ରୋଗ ଭୟ ଥାଏ, ଋଣ ଭୟ ଥାଏ, ବିଭିନ୍ନ ପ୍ରକାର ଭୟ ଅଛି ଆମ ଭିତରେ। ତେଣୁ ରାମ ରକ୍ଷା ସ୍ତୋତ୍ରକୁ ଆଜି ଆପଣ ନିହାତି ଭାବରେ 9 ଥର ପାଠ କରନ୍ତୁ। ଇଏ ବହୁତ କିଛି ଆପଣଙ୍କୁ ଶୁଭ ଫଳ ଦେବ।
ଦଶହରାରେ ରାବଣ ପୋଡ଼ି ପରମ୍ପରା ମଧ୍ୟ ରହିଛି, ତାକୁ ଆପଣ କେମିତି ବର୍ଣ୍ଣନା କରିବେ?
ରାବଣ ପୋଡ଼ି ଏଇଥିପାଇଁ ହେଇଥାଏ, ଯେଉଁ 10ଟି ମୁଣ୍ଡ ଥାଏ, ସେଇ 10ଟି ମୁଣ୍ଡ କେହି ନା କେହି କିଛି ଗୋଟେ ନେଗେଟିଭ ଉର୍ଜା ଥାଏ ସେ ମୁଣ୍ଡ ଭିତରେ, କେହି ଗୋଟେ ପଜିଟିଭ ନଥାନ୍ତି। ତ ରାବଣ ପୋଡ଼ି ଏଇଥିପାଇଁ ହେଇଥାଏ, ଆମେ ଅହଂ ଭାବକୁ ତୁଟେଇଲେ, କ୍ରୋଧକୁ ତୁଟେଇଲେ, ଆମ ଭିତରର ରାଗ ହିଂସା ଯାହା ଅଛି। ତେଣୁ ରାବଣଙ୍କର ଯେଉଁ 10ଟି ମୁଣ୍ଡ ରହିଲା, ଏ 10ଟି ମୁଣ୍ଡ ରହିଲା 10ଟି ବିଭିନ୍ନ ପ୍ରକାର ନେଗେଟିଭ ଉର୍ଜାରେ ଭର୍ତ୍ତି। ତ ଏଇଥିପାଇଁ ରାବଣ ପୋଡ଼ି ହେଇଯାଇଥାଏ। ତ ପୋଡ଼ିଦେଲେ ସେସବୁ ଜିନିଷର ନଷ୍ଟ ହେଇଗଲା, କ୍ଷୟ ହେଇଗଲା, ଯେଉଁଟାକି ଆଉ ସେ ଜିନିଷ କେବେ ରହିବନି ବା କଷ୍ଟ ଆମକୁ ଦେବନି। ସେଥିପାଇଁ ରାବଣ ପୋଡ଼ି ରହିଥାଏ ଦଶହରା ଦିନ।
ରାବଣ ତ କେବେଠାରୁ ଚାଲି ଯାଇଛନ୍ତି, ତେଣୁ ଯେହେତୁ ବିଜୟା ଦଶମୀ ଦିନ ରାମଚନ୍ଦ୍ର ତାଙ୍କୁ ବଧ କରିଥିଲେ, ସେଇ ଜିନିଷକୁ, ସେଇ ପରମ୍ପରାକୁ ଆମେ ମନେ ପକାଇବା ପାଇଁ ସେଇଥିପାଇଁ ଆମେ ରାବଣକୁ ପୋଡ଼ିଥାଉ।
ଆପଣମାନେ ଜାଣିଲେ କାହିଁକି ବିଜୟା ଦଶମୀରେ ରାବଣ ପୋଡ଼ି କରାଯାଏ, କ'ଣ ତାର କାରଣ ରହିଛି ସେ ସମ୍ପର୍କରେ ତ ଜାଣିଲେ। ଆଉ ଏକ କଥା ଜାଣିବା, ଯେମିତିକି ଆଜି ବିଶେଷ କରି ରାମଚନ୍ଦ୍ରଙ୍କୁ ପୂଜା କରାଯାଏ, ତ ଏ ପୂଜା କରାଯାଏ କ'ଣ କ'ଣ ସବୁ ମନ୍ତ୍ର ରହିଛି?
ଆଜି ଯେହେତୁ ରାମଚନ୍ଦ୍ରଙ୍କୁ ପୂଜା କରାଯାଏ, ରାମ ରକ୍ଷା ସ୍ତୋତ୍ର ପୂର୍ବରୁ ଯେମିତି କହିଲି, ରାମ ରକ୍ଷା ସ୍ତୋତ୍ର ନିହାତି ଭାବରେ ପାଠ କରନ୍ତୁ ଏବଂ ତା ସହିତ ଓଁ ରାମଚନ୍ଦ୍ରାୟ ନମଃ, ଓଁ ରାମ ରାମାୟ ନମଃ ଏହି ମନ୍ତ୍ରକୁ ଯେତେ ଅଧିକ ଆଜି ପାଠ କରିବେ ଏ ବହୁତ ଭଲ ରହିବ। ଆଜି ହନୁମାନଙ୍କୁ ବି ନିହାତି ଭାବରେ ଯେତେବେଳେ କୌଣସି ଭଗବାନଙ୍କୁ ପୂଜା କରାଯାଏ, ତାଙ୍କର ସିଏ ଯାହାକୁ ବେଶୀ ଭଲ ପାଆନ୍ତି, ଆପଣ ଯେତେବେଳେ ଶିବ ମନ୍ଦିରକୁ ଯାଉଛନ୍ତି, ବାସୁଆ ବଳଦକୁ ପୂଜା ନ କରିକି ଆପଣ ଭଗବାନଙ୍କ ପାଖରେ ପହଞ୍ଚି ପାରିବେନି। ସେଇଭଳି ଭାବରେ ନିହାତି ଆଜି ଶ୍ରଦ୍ଧାର ସହିତ ହନୁମାନଙ୍କୁ କିଛି ବୁନ୍ଦି, ଲଡ଼ୁ, ଗୋଟା ଫଳ ଦିଅନ୍ତୁ। ଭଗବାନଙ୍କୁ ଆଜି ବେଲପତ୍ର, ତୁଳସୀ ପତ୍ର, ଲାଲ ମନ୍ଦାର ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ। ଯେକୌଣସି ଆମେ କର୍ମ କରୁ, ପ୍ରତ୍ୟେକ କର୍ମର ଫଳ ଅଛି, ନିହାତି ଭାବରେ ପୂଜା କରନ୍ତୁ, ଇଏ ବହୁତ କିଛି ଶୁଭତା ଆଣିଦେବ।
ତ ମ୍ୟାଡ଼ାମ, ଆଜି ବିଜୟା ଦଶମୀରେ କ'ଣ ସବୁ ଶୁଭ କାମ ସବୁ କରିବା ଦରକାର?
ଆଜି ଯେହେତୁ ବିଜୟା ଦଶମୀ ଅଛି, ଆଜିର ଦିନରେ ବି ଅଛି, ଆପଣ ଶୁଭ କାର୍ଯ୍ୟ କିଛି ନୂଆ ବାହନ କିଣିପାରିବେ ବା ଆପଣ କିଛି ନୂଆ ବାହନର ଯୋଜନା ବି କରିପାରିବେ। କିଛି ନୂଆ ଆପଣଙ୍କର ଆଜିର ଦିନରେ ଯେଉଁ ସବୁ ଡିସ୍ପ୍ୟୁଟ୍ ଯାହା ରହିଛି, ଯେଉଁ କାଗଜପତ୍ରରେ ଡିସ୍ପ୍ୟୁଟ୍ ଅଛି, ତାକୁ ଆଜି ଆପଣ ଭଗବାନଙ୍କ ପାଖରେ ପୂଜା କରିଦିଅନ୍ତୁ, ଏକ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ। ସେଇଟା ଆପଣଙ୍କର ଜାଗାର କାଗଜପତ୍ର ହଉ, କର୍ମକ୍ଷେତ୍ରରେ ଯେଉଁ ଆପଏଣ୍ଟମେଣ୍ଟ ଲେଟର୍ ଅଛି ତାର କାଗଜପତ୍ର ହଉ, କିଛି ବି ଅଛି ଯଦି, ଆଜି ଆପଣ ନିହାତି ଭାବରେ ଭଗବାନଙ୍କ ପାଖରେ ଏକ ଲାଲ କପଡ଼ାରେ ତାକୁ ସବୁ ବାନ୍ଧି ଦିଅନ୍ତୁ। ବାନ୍ଧିକି 3 ଥର ବହୁତ ଜୋର ପାଟିରେ କୁହନ୍ତୁ। ଯଦି କୌଣସି ଜାଗାର ସମସ୍ୟା ଅଛି ତାକୁ କୁହନ୍ତୁ, ଜାଗା ବିକ୍ରି କରିବା ପାଇଁ ଅଛି କୁହନ୍ତୁ, ଜାଗା ଯଦି କିଣିବାକୁ ଅଛି ନିହାତି ଭାବରେ କୁହନ୍ତୁ, ଏଥିରେ ବହୁତ କିଛି ସମାଧାନ ଆସିବ। ଯଦି ଆପଣ ନୂଆ ଗାଡ଼ି ଆଜି ଆଣିବାକୁ ଚାହୁଁଛନ୍ତି, ଗାଡ଼ି ଆଣନ୍ତୁ, ଏ ବହୁତ ଭଲ ରହିବ। ଆଉ ଆଜିର ଦିନରେ ଗାଡ଼ି ପୂଜା କରାଯାଇଥାଏ, ଅସ୍ତ୍ରଶସ୍ତ୍ରକୁ ସବୁ ପୂଜା କରାଯାଇଥାଏ। ଯେଉଁମାନେ ସପ୍ତମୀ ଠାରୁ କଳସ ବସେଇଛନ୍ତି ଘର ଘରମାନଙ୍କରେ, ଯେଉଁମାନେ ଖଣ୍ଡାକୁ ପୂଜା କରନ୍ତି, ଅସ୍ତ୍ରକୁ ପୂଜା, ଆଜି ତାକୁ ବି ପୂଜା କରିବେ। ଗାଡ଼ି ପୂଜାର ଏକ ନିୟମ ରହିଛି। ଆପଣ ଯେତେବେଳେ ଗାଡ଼ି ପୂଜା କରୁଛନ୍ତି, ଗାଡ଼ି ଆମକୁ, ଆମେ ଗାଡ଼ିକୁ ଏଥିପାଇଁ ପୂଜା କରିଥାଉ କି ଆମକୁ କେବେ କଷ୍ଟ ନ ଦେଉ, ଦୁର୍ଘଟଣା ନ ହଉ, ସେଥିପାଇଁ ଦଶହରାରେ ଗାଡ଼ି ପୂଜା କରାଥାଏ। ଗାଡ଼ି କିଭଳି ଭାବରେ ଆପଣ ପୂଜା କରିବେ? ଗାଡ଼ିକୁ ଭଲ ଭାବରେ ଧୋଇକି ସଫା କରିଦିଅନ୍ତୁ, ସ୍ୱସ୍ତିକ ସୁନ୍ଦର ଭାବରେ କରନ୍ତୁ। ସବୁବେଳେ ସ୍ୱସ୍ତିକ ଯେତେବେଳେ ଗାଡ଼ିରେ କରିବେ, ସେତେବେଳେ ସିନ୍ଦୁର ସହିତ ଆପଣ ଘିଅ ମିଶେଇକି ସ୍ୱସ୍ତିକ କରନ୍ତୁ। ସ୍ୱସ୍ତିକକୁ କେବେ ବଙ୍କା କରିବେନି, ଏହା ବହୁତ କଷ୍ଟ ଆଣିଥାଏ। ତାପରେ ଆପଣ ଯେତେବେଳେ ଗାଡ଼ିକୁ ପୂଜା କରୁଛନ୍ତି, ଏକ 4-5 ବର୍ଷର ଛୋଟ ପିଲା ହେଇଥିବ ବା ତାର ବୟସ 4-5 ବର୍ଷରୁ 11 ବର୍ଷ ଭିତରେ ହେଇଥିବ, ଏକ ତମ୍ବା ଗଡ଼ୁରେ ତାକୁ କିଛି ଜଳ ଦିଅନ୍ତୁ। ଗାଡ଼ିକୁ ପୂଜା କରିବା ସମୟରେ, ପୂଜା ସମୟର ପୂର୍ବରୁ ହଉ ବା ପରେ, କିନ୍ତୁ ଗାଡ଼ିକି ଆପଣ ସଜେଇ ଦେଇଥିବେ, ଫୁଲ ଦେଇ ଦେଇଥିବେ, ଧୂପ ଦେବେ, ସ୍ୱସ୍ତି କରିଦେବେ। ସେଇ ସମୟରେ ଏଇ ଯେଉଁ ଛୋଟ ପିଲା ହାତରେ ଏକ ତମ୍ବା ଗଡ଼ୁରେ କିଛି ଜଳ ଦେଇ ଦିଅନ୍ତୁ। ଗାଡ଼ିର ଚାରି ଛକରେ ସେ ପାଣି ଢାଳି ଦେଉ। ପ୍ରଥମେ ଦକ୍ଷିଣ ଦିଗରୁ ଷ୍ଟାର୍ଟ କରୁ। ଗାଡ଼ି ଯେଉଁ ଭାବରେ ଥିବ, ଯେଉଁଠି ଥିବ, ନିଶ୍ଚୟ ଭାବରେ ଗାଡ଼ିର ଚାରୋଟି ଚକ ରହିଲା ଏବଂ ଚାରିଟା ସାଇଡ଼୍ ରହିଲା, ଦକ୍ଷିଣ ଦିଗରୁ ପ୍ରଥମେ ପାଣି ଟିକେ ଢାଳି ଦେବାକୁ କୁହନ୍ତୁ ଚକରେ, ଦେଖିବେ ଏବଂ ଗାଡ଼ିର କେବେ ବି କିଛି କଷ୍ଟ ଆସିବନି, ଦୁଃଖ କଷ୍ଟ କିଛି ଆସିବନି। ଆଉ ସେ ଛୋଟ ପିଲାକୁ ନିହାତି ଭାବରେ କିଛି ଉପହାର ଦିଅନ୍ତୁ। ଗାଡ଼ିକୁ କର୍ପୂରର ଆଳତି କରନ୍ତୁ, ସାମ୍ନାରେ ଖାଲି ଆଳତି କରନ୍ତୁନି। କର୍ପୂରକୁ ଧରିକି ଆପଣ ଚାରି ପାଖ ଯାକ ଆଳତି କରନ୍ତୁ। ଯେତେବେଳେ ଆଳତି କରୁଛନ୍ତି, ସେତେବେଳେ ଓଁ ଗଂ ଗଣପତେ ନମଃ ନିହାତି ଭାବରେ କୁହନ୍ତୁ। ଆଉ ଆଜିର ଦିନରେ କେବେ ବି ଅସ୍ତ୍ରଶସ୍ତ୍ର କିଣନ୍ତୁ ନାହିଁ। ନୂଆ ବସ୍ତ୍ର ହେଲା, ଅଳଙ୍କାର ହେଲା କିମ୍ବା ଅଲଗା କିଛି ଜିନିଷ କିଣିପାରିବେ। ଘରକୁ ବି ରୋଷେଇ କରିବା ପାଇଁ ଆଜି ଆପଣ ଛୁରୀଟିଏ ବି କିଣନ୍ତୁନି, କାରଣ ଅସ୍ତ୍ରଶସ୍ତ୍ର ଆଜିର ଦିନରେ କିଣା ଯାଇନଥାଏ। ଅସ୍ତ୍ରଶସ୍ତ୍ର କିଣିବା ଇଏ ବହୁତ ଖରାପ ରହିବ। କେବେ ବି ଅସ୍ତ୍ର କିଣନ୍ତୁନି। ଘର ପାଇଁ, ରୋଷେଇ ପାଇଁ ବି ଯଦି ଆପଣ କିଣୁଛନ୍ତି, ପରିବା କାଟିଲା ବେଳେ ହାତ କଟିବ, ବହୁତ ବ୍ଲଡ଼ ବାହାରିବ, କିଛି ନା କିଛି ସମସ୍ୟା ଦେଖେଇବ।
ଆଜି କିଛି ବୃକ୍ଷକୁ ମଧ୍ୟ ପୂଜା କରାଯାଇଥାଏ। ତେବେ କାହିଁକି ଆଜି ବୃକ୍ଷକୁ ପୂଜା କରାଯାଇଥାଏ ଏବଂ ସେ କେଉଁ କେଉଁ ବୃକ୍ଷ ରହିଛି ତା ମଧ୍ୟରେ?
ବୃକ୍ଷ ଏମିତି ଯଦି ଦେଖିବା, ପ୍ରକୃତିର ବୃକ୍ଷ ହେଉଛନ୍ତି ପ୍ରକୃତି। ବୃକ୍ଷକୁ ପୂଜା କରିବା ଦ୍ୱାରା ଆମକୁ ବହୁତ କିଛି ଶୁଭତା ମିଳିଥାଏ। ଯେଉଁମାନେ ବୃକ୍ଷକୁ ପୂଜା କରିଥାନ୍ତି, ବୃକ୍ଷ ଦେବତାଙ୍କୁ ଭଲ ପାଇଥାନ୍ତି, ପ୍ରକୃତି ସେମାନଙ୍କୁ କେବେ କଷ୍ଟ ଦେଇନଥାଏ। ଯେଉଁମାନେ ବୃକ୍ଷ କଥା ଆଜି କହିବି, ଯଦି ଯେଉଁମାନେ ବହୁତ ବୃକ୍ଷକୁ ଲଗାନ୍ତିନି କିନ୍ତୁ ବୃକ୍ଷକୁ ହାଣି ପକାନ୍ତି, ସେମାନେ ହେଉଛନ୍ତି ପ୍ରକୃତିର କଷ୍ଟରେ ବନ୍ଧା। ପ୍ରକୃତି ସେମାନଙ୍କୁ ନିହାତି ଭାବରେ କଷ୍ଟ ଦେବ।
ତେଣୁ ଆଜିର ଦିନରେ ଶମି ଗଛକୁ ପୂଜା କରାଯାଏ। ଶମି ଗଛକୁ ପୂଜା କରିବେ ଏବଂ ଅପରାଜିତାକୁ ଆଜି ପୂଜା କରାଯାଏ। ଅପରାଜିତା ଗଛ, ଅପରାଜିତା ଦୁଇଟି ପ୍ରକାର ଅଛି। ଗୋଟେ ହେଉଛି ନୀଳ ରଙ୍ଗର ଅପରାଜିତା ଆସିଥାଏ ଏବଂ ଆଉ ଗୋଟେ ହେଉଛି ଧଳା ରଙ୍ଗର ଅପରାଜିତା ଆସିଥାଏ। ଆଜି ହେଉଛି ଧଳା ରଙ୍ଗର ଅପରାଜିତା ଫୁଲ ମାଙ୍କୁ ଅର୍ପଣ କରନ୍ତୁ ଏବଂ ଅପରାଜିତା ବୃକ୍ଷକୁ ଆଜି ଆପଣ ପୂଜା କରନ୍ତୁ। ଶମି ଗଛରେ ବହୁତ କଣ୍ଟା ଥାଏ ଏବଂ ଶମି ଗଛ ହେଉଛି ଭଗବାନ ଶନିଙ୍କର। ଏଇଥିପାଇଁ ଶମି ଗଛକୁ ପୂଜା କରାଯାଏ, କାରଣ ଶମି ଗଛ ମୂଳରେ ପାଣ୍ଡବମାନେ ଯେଉଁ ଅଜ୍ଞାତବାସ କରିଥିଲେ, ତାଙ୍କର ଅସ୍ତ୍ରଶସ୍ତ୍ରକୁ ସବୁ ଶମି ଗଛ ମୂଳରେ ହିଁ ଲୁଚେଇକି ରଖିଥିଲେ। ତେଣୁ ଶମି ଗଛକୁ ପୂଜା କରିବା ଦ୍ୱାରା ବହୁତ ଶନି ଗ୍ରହଙ୍କର ବହୁତ କିଛି କୃପା ଆସିଥାଏ। ଗଛକୁ, ଏ ବୃକ୍ଷକୁ ଏଭଳି ଭାବରେ ପୂଜା କରିବେ, ଆପଣ ମୁଠେ ଅରୁଆ ଚାଉଳ ଏବଂ ସେଥିରେ ଗୋଟେ ଗୁଆ ରଖିକି ପ୍ରଥମେ ଅର୍ପଣ କରିବେ। ତାପରେ ଜଳ ଦେବେ, ବୃକ୍ଷ ମୂଳରେ ଆପଣ ଜଳ ଦେବେ, ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ଲଗେଇଦେବେ, ଧୂପ ଦୀପ ଦେବେ, ବୃକ୍ଷକୁ ପୂଜା କରିବେ। ଶମି ଗଛକୁ ପୂଜା କରିକି ଆଜି ଶମି ଗଛର ଚେରକୁ ଆପଣ ଯଦି ଶନି ଗ୍ରହ ଆପଣଙ୍କର ଜାତକରେ ବହୁତ ଖରାପ ଅଛନ୍ତି, ଆଜିର ଦିନରେ ଶମି ବୃକ୍ଷର ଚେରକୁ ଧାରଣ କରନ୍ତୁ, ଏକ ଷ୍ଟିଲ୍ ଡେଉଁରିଆରେ ଭରି ପୂଜା କରିକି ଧାରଣ କରନ୍ତୁ। ଯଦି ସେଟା କରୁଛନ୍ତି ତ ବହୁତ ଶୁଭ ରହିବ। ଅପରାଜିତା ଗଛର ଚେରକୁ ଆଜି ଆପଣ ସଂଗ୍ରହ କରନ୍ତୁ। ଅପରାଜିତା ଗଛର ଡାଳରେ ମୁଦି ବନେଇକି ଆଜି ଧାରଣ କରାଯାଏ, ଏ ବି ବହୁତ ଶୁଭ ରହିବ।
ଆପଣମାନେ ଜାଣିଲେ ବିଜୟା ଦଶମୀରେ କାହିଁକି ବୃକ୍ଷକୁ ପୂଜା କରାଯାଏ। ବର୍ତ୍ତମାନ ଜାଣିବା କେଉଁ ରାଶିର ବ୍ୟକ୍ତି ବିଶେଷ ଆଜି ମାଙ୍କୁ କେମିତି ପୂଜାର୍ଚ୍ଚନା କରିବା ଦରକାର।
ଯଦି ଆପଣ ରାବଣ ପୋଡ଼ି ପାଖକୁ ଯାଉଛନ୍ତି, ରାବଣ ଯେଉଁଠି ପୋଡ଼ା ହେଉଛନ୍ତି ସେଠିକି ଯାଉଛନ୍ତି, ସେଠି ବି ନିହାତି ଭାବରେ ଏକ ଉପାୟ କରିକି ଆସନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କ ପାଇଁ ଶୁଭ ରହିବ। ଯଦି ଆପଣଙ୍କର ମେଷ ରାଶି ଅଛି, ଆଜି ମାଆଙ୍କୁ କର୍ପୂରର ଆଳତି କରିବା ସହିତ ଭଗବାନ ରାମଚନ୍ଦ୍ରଙ୍କୁ ଆଜି ମିଠା ଦହି ପ୍ରସାଦ ରୂପରେ ଚଢ଼ାନ୍ତୁ ଏବଂ ତା ସହିତ ରାବଣ ପୋଡ଼ି ଯେଉଁଠି ହେଉଛି ସେଠି କିଛି ସିନ୍ଦୁର ଅର୍ପଣ କରିକି ଆସନ୍ତୁ। ଏ ମେଷ ରାଶି ଯଦି ଅଛି, ଏ ଆପଣଙ୍କ ପାଇଁ ନିହାତି ଭାବରେ ଶୁଭ ରହିବ।
ବୃଷ ରାଶିର ବ୍ୟକ୍ତିବିଶେଷ ଆଜି ମାଙ୍କୁ କେଉଁ ଉପାୟରେ ପୂଜା କରିବା ଦରକାର?
ଆଜି ଦଶମୀରେ ମାଆଙ୍କୁ କିଛି ପିଠା ଭୋଗ କରିକି ପ୍ରସାଦ ରୂପରେ ଲଗାନ୍ତୁ ଏବଂ ଭଗବାନ ରାମଚନ୍ଦ୍ରଙ୍କୁ ତୁଳସୀରେ ଚନ୍ଦନ ଲଗେଇକି ଅର୍ପଣ କରନ୍ତୁ ଏବଂ କିଛି କ୍ଷୀର, ଯେଉଁଠିକି ରାବଣ ପୋଡ଼ି ହେଉଛି ସେଠି କିଛି କ୍ଷୀର ଅର୍ପଣ କରିକି ଆସନ୍ତୁ, ଯଦି ଆପଣଙ୍କର ବୃଷ ରାଶି ଅଛି।
ଯଦି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର କିଛି ସମସ୍ୟା ରହିଛି, ତାକୁ କେମିତି ପ୍ରତିକାର କରିବେ ଆଜିର ଦିନରେ?
କୌଣସି ବି ସମସ୍ୟା ଥାଉ, ଆଜି ଯେହେତୁ ଦଶହରା ଶେଷ ହେଇଯାଉଛି, ଆଜି ଆପଣ ମାଆଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ବେଲପତ୍ର ଉପରେ ଗୁଜୁରାତିର ଦାନା ରଖିକି ଅର୍ପଣ କରନ୍ତୁ ଏବଂ ଭଗବାନ ରାମଚନ୍ଦ୍ରକୁ ଆଜି ବେସନର ଲଡ଼ୁ ନିହାତି ଭାବରେ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ ଏବଂ ତା ସହିତ ଯେଉଁଠି ରାବଣ ପୋଡ଼ି ହେଉଛି ସେ ଜାଗାରେ ଆପଣ କିଛି ଦହି ଅର୍ପଣ କରିକି ସେ ଜାଗାରେ ଆସନ୍ତୁ।
ତେବେ କର୍କଟ ରାଶିର ଲୋକମାନେ ଆଜି ଦେବୀଙ୍କୁ କେମିତି ପୂଜା କରିବା ଦରକାର ଦେବୀଙ୍କର ଆଶୀର୍ବାଦ ପାଇବା ପାଇଁ?
ଲାଲ ଚୁଡ଼ି ଆଜି ମାଆଙ୍କୁ କିଛି ଦେଇଦିଅନ୍ତୁ ଏବଂ ସେ ଚୁଡ଼ିକୁ ମାଆଙ୍କ ପାଖରେ ଲଗେଇକି ଆପଣ ତାକୁ ଧାରଣ କରିବେ ଏବଂ ତା ସହିତ ଭଗବାନ ରାମଚନ୍ଦ୍ରଙ୍କ ପାଖରେ ଆଜି କ୍ଷୀରି ପ୍ରସାଦ ରୂପରେ ଲଗାନ୍ତୁ ଏବଂ କିଛି ଜଳ, ଗଙ୍ଗା ଜଳ, ତାକୁ ଆଜି ଆପଣ ଯେଉଁ ଜାଗାରେ ରାବଣ ପୋଡ଼ି ହେଉଛି ସେ ଜାଗାରେ କିଛି ଜଳ ଆଜି ଅର୍ପଣ କରିକି ଆସନ୍ତୁ, ଯଦି ଆପଣଙ୍କର କର୍କଟ ରାଶି ଅଛି।
ସେହିପରି ମ୍ୟାଡ଼ାମ, ସିଂହ ରାଶିର ଯେଉଁ ବ୍ୟକ୍ତିବିଶେଷ ରହିଛନ୍ତି ସେମାନେ ଆଜି ଦେବୀଙ୍କୁ କେମିତି ପୂଜା କରିବା ଦରକାର?
ସିଂହ ରାଶିର ବ୍ୟକ୍ତିମାନେ ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚେ ଏହି ମନ୍ତ୍ରରେ ସିନ୍ଦୁର ଭରିକି ଲାଲ ମନ୍ଦାରରେ ଆଜି ମାଆଙ୍କୁ ଅର୍ପଣ କରନ୍ତୁ। କିଛି ମହୁ ପ୍ରସାଦ ରୂପରେ ଭଗବାନ ରାମଚନ୍ଦ୍ରଙ୍କ ପାଖରେ ଲଗେଇ ଦିଅନ୍ତୁ ଏବଂ ଆଉ କିଛି ମହୁ ଯେଉଁଠି ରାବଣ ପୋଡ଼ି ହେଉଛି ସେ ଜାଗାରେ କିଛି ମହୁ ଅର୍ପଣ କରିଦିଅନ୍ତୁ। ମହୁର ମାତ୍ରା ଯେଉଁଠି ନଷ୍ଟ କେବେ କରିବେନି, ବହୁତ 2 ଡ୍ରପ୍ ହେଲେ ବି ଚଳିବ, କିନ୍ତୁ ମହୁ କିଛି ଆଜି ସେଠି ଅର୍ପଣ କରିକି ଆସନ୍ତୁ।
କନ୍ୟା ରାଶିମାନଙ୍କ ପାଇଁ ଆପଣ କ'ଣ କହିବେ?
ଆଜି ମାଆଙ୍କ ପାଖରେ ଦଶମୀରେ ମାଆଙ୍କ ପାଖରେ ଆଜି ଲଡ଼ୁ ଯେଉଁଟାକି ପ୍ରସାଦ ରୂପରେ ଲଗାନ୍ତୁ ଏବଂ ତା ସହିତ କିଛି ମିଠା ଦହି ଭଗବାନ ରାମଚନ୍ଦ୍ରଙ୍କୁ ଅର୍ପଣ କରନ୍ତୁ ଆଉ ମିଶ୍ରି ଯେଉଁଟାକି ଆପଣ ଯେଉଁଠି ରାବଣ ପୋଡ଼ି ହେଉଛି ସେ ଜାଗାରେ କିଛି ମିଶ୍ରି ଅର୍ପଣ କରିବେ। ମିଶ୍ରିର ବହୁତ 2-3ଟି ଦାନା ହେଲେ ଚଳିବ, ବହୁତ କମ୍ ହେଲେ ନିହାତି ଭାବରେ ଭଲ। ଆଜି ଏଇ ଉପାୟକୁ କରନ୍ତୁ।
ତୁଳା ରାଶିର ଯେଉଁ ବ୍ୟକ୍ତିବିଶେଷ ରହିଛନ୍ତି ସେମାନେ ଆଜି କେମିତି ମାଙ୍କୁ ସ୍ୱତନ୍ତ୍ର ଭାବେ କେମିତି ପୂଜା କରିପାରିବେ?
ଯେଉଁମାନଙ୍କର ତୁଳା ରାଶି ଅଛି, କିଛି ହଳଦୀ, କେଶର ଏବଂ ସିନ୍ଦୁର ୟାକୁ ସବୁ ଘିଅ ଏଥିରେ ମିକ୍ସ କରିଦିଅନ୍ତୁ। ମାଆଙ୍କୁ କୁଙ୍କୁମ ଭଳି ସଜେଇ ଦିଅନ୍ତୁ, କୁଙ୍କୁମ କରିଦିଅନ୍ତୁ। ଭଗବାନ ରାମଚନ୍ଦ୍ରଙ୍କ ପାଖରେ ଆଜି ପେଡ଼ା ପ୍ରସାଦ ରୂପରେ ଲଗେଇବା ସହିତ କିଛି ଦହି, ମିଠା ଦହି, ଯେଉଁଟାକି ଆଜି ଯେଉଁଠି ରାବଣ ପୋଡ଼ି ହେଉଛି ସେ ଜାଗାରେ କିଛି ମିଠା ଦହି ଆଜି ଅର୍ପଣ କରନ୍ତୁ।
ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଯଦି ଆଜି କୌଣସି ଧନ ସମ୍ପର୍କିତ ସମସ୍ୟା ରହିଛି ବା ସେମାନେ ଚାହାନ୍ତି ଆଜି ସ୍ୱତନ୍ତ୍ର ଭାବେ ମାଆଙ୍କୁ ଗୋଟିଏ ପୂଜା କରି ମାଆଙ୍କ ଆଶୀର୍ବାଦ ଲାଘବ କରିବା ପାଇଁ, ତ କେମିତି ସମ୍ଭବ?
ଯଦି ବିଛା ରାଶି ଅଛି, ଏକ ଛୋଟ ଡାଲଚିନି ଖଣ୍ଡେ ନିଅନ୍ତୁ, ସେ ଡାଲଚିନିରେ ମହୁ ଲଗେଇ ଦିଅନ୍ତୁ। ଗୋଟିଏ 50 ଟଙ୍କାର ହଉ ବା 100 ଟଙ୍କା ହଉ, ସେଥିରେ ପୂର୍ଣ୍ଣ ଭାବରେ ତାକୁ ଏକ ଲାଲ ଧାଗାରେ ଗୁଡ଼େଇ ଦିଅନ୍ତୁ। ଗୁଡ଼େଇକି ମାଆଙ୍କ ପାଦ ପାଖରେ ରଖିକି ଓଁ ଶ୍ରୀଂ ଶ୍ରୀଏ ନମଃ ଏହି ମନ୍ତ୍ରରେ ପୂଜା କରିକି ନିଜର ପର୍ସରେ, ବ୍ୟାଗରେ କେଉଁଠି ବି ରଖିପାରନ୍ତି। ଏ ଉପାୟ ମାଆଙ୍କ ପାଖରେ କରନ୍ତୁ ଏବଂ ଭଗବାନ ରାମଚନ୍ଦ୍ରଙ୍କୁ ଆଜି ଧଳା ପୁଷ୍ପ ଅର୍ପଣ କରନ୍ତୁ ଏବଂ ତା ସହିତ କିଛି ମହୁ ରାବଣ ପୋଡ଼ି ଜାଗାରେ ଅର୍ପଣ କରନ୍ତୁ। ଏଇ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ କିଛି ଶୁଭତା ଆଣିବ।
ଧନୁ ରାଶିର ବ୍ୟକ୍ତିବିଶେଷ ଦେବୀଙ୍କର କେମିତି ପୂଜା କରିବା ଦରକାର?
ଧନୁ ରାଶି ଯେଉଁମାନଙ୍କର ଅଛି, ହଳଦୀର ମାଳ ଆଜି ମାଆଙ୍କୁ ଅର୍ପଣ କରିବା ସହିତ ଭଗବାନ ରାମଚନ୍ଦ୍ରଙ୍କୁ ଆଜି ନିହାତି ଭାବରେ କିଛି ମିଠା ପ୍ରସାଦ ରୂପରେ ଲଗେଇ ଦିଅନ୍ତୁ ଏବଂ ତା ସହିତ ହଳଦୀ କିଛି, ଯେଉଁଠି ରାବଣ ପୋଡ଼ି ହେଉଛି ସେ ଜାଗାରେ କିଛି ହଳଦୀ ଅର୍ପଣ କରନ୍ତୁ।
ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କେମିତି ମାଆଙ୍କୁ ପୂଜା କରିବା ଦରକାର ଏବଂ କି କି ଉପାୟ ଅବଲମ୍ବନ କରିବା ଦରକାର ସେମାନେ?
ଯଦି ମକର ରାଶି ଅଛି, ଆଜି ନିହାତି ଭାବରେ ମାଆଙ୍କୁ ଅପରାଜିତା ଫୁଲ ନିହାତି ଭାବରେ ଦିଅନ୍ତୁ, ଇଏ ବହୁତ ଶୁଭ ରହିବ। ଏବଂ ତା ସହିତ ରାମଚନ୍ଦ୍ରଙ୍କୁ ଆଜି ଭଗବାନ ରାମଚନ୍ଦ୍ରଙ୍କୁ କିଛି କ୍ଷୀରି ହାତରେ ବନେଇକି କିଛି କ୍ଷୀରି ଦିଅନ୍ତୁ, ଅର୍ପଣ କରନ୍ତୁ, ପ୍ରସାଦ ରୂପରେ ଲଗାନ୍ତୁ ଏବଂ ତା ସହିତ କିଛି ତେଲ ଆଜି ଆପଣ ପକାଇ ଦିଅନ୍ତୁ, ଯେଉଁଠି ଅର୍ପଣ କରନ୍ତୁ, ଯେଉଁ ଜାଗାରେ ରାବଣ ପୋଡ଼ି ହେଉଛି ସେଠି କିଛି ତେଲ ଅର୍ପଣ କରନ୍ତୁ। ମକର ରାଶି ପାଇଁ ଇଏ ବହୁତ ଶୁଭ ରହିବ।
କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆଜି ବିଶେଷ କରି ସେମାନଙ୍କ ପାଇଁ ରଙ୍ଗ କ'ଣ ରହିବ, କେଉଁ ରଙ୍ଗର ପୋଷାକ ପରିଧାନ କରିବେ ଏବଂ କେଉଁ ମନ୍ତ୍ର ସେମାନେ ଜପ କରିବେ?
ଯେଉଁମାନଙ୍କର କୁମ୍ଭ ରାଶି ଅଛି, ସେମାନେ ମାଆଙ୍କର ନବାନ୍ନ ମନ୍ତ୍ର, ଇଏ ସିଦ୍ଧ ମନ୍ତ୍ର, ତେଣୁ ନବାନ୍ନ ମନ୍ତ୍ରକୁ ବାରମ୍ବାର ଆଜି ଜପ କରନ୍ତୁ। ମାଆଙ୍କୁ ଆଜି ଲାଲ ଚୁଡ଼ି, ସିନ୍ଦୁର ଏସବୁ ଅର୍ପଣ କରନ୍ତୁ, ମାଆଙ୍କୁ ଘିଅର ଦୀପ ଅର୍ପଣ କରନ୍ତୁ ଏବଂ ଭଗବାନ ରାମଚନ୍ଦ୍ରଙ୍କୁ ଆଜି ତୁଳସୀ ପତ୍ର ବିଶେଷ ଭାବରେ ତୁଳସୀରେ ସବୁବେଳେ ଚନ୍ଦନ ଲଗେଇକି ଅର୍ପଣ କରନ୍ତୁ ଏବଂ କିଛି ଘିଅ, ଯେଉଁଠି ରାବଣ ପୋଡ଼ି ହେଉଛି ସେ ଜାଗାରେ କିଛି ଘିଅ ଅର୍ପଣ କରିଦିଅନ୍ତୁ। ଦିନଟି ତ ବହୁତ ଭଲ ରହିବ, ଆଗାମୀ ଦିନ ବି ମାଆଙ୍କର ବହୁତ ଆଶୀର୍ବାଦ ରହିବ ଯେଉଁମାନଙ୍କର କୁମ୍ଭ ରାଶି ଅଛି।
ତେବେ ଶେଷ ରାଶିଟି ରହିଛି ମୀନ ରାଶି। ମୀନ ରାଶି ପାଇଁ ଆପଣ କ'ଣ କହିବେ?
ଯେଉଁମାନଙ୍କର ମୀନ ରାଶି ଅଛି, ସେମାନେ ମାଆଙ୍କ ପାଖରେ କିଛି ଗୋଟା ଫଳ ମାଆଙ୍କୁ ଅର୍ପଣ କରନ୍ତୁ ଏବଂ ତା ସହିତ ଭଗବାନ ରାମଚନ୍ଦ୍ରଙ୍କୁ ଆଜି ବେସନର ଲଡ଼ୁ ଅର୍ପଣ କରନ୍ତୁ। ରାମରକ୍ଷା ସ୍ତୋତ୍ର ନିହାତି ଭାବରେ ଆଜି ପାଠ କରନ୍ତୁ ଏବଂ କିଛି ଗଙ୍ଗା ଜଳ ଏବଂ ମିଠା ଦହିକୁ ମିକ୍ସ କରିକି ଆଜି ରାବଣ ପୋଡ଼ି ଜାଗାରେ ସେଠି କିଛି ଅର୍ପଣ କରିଦିଅନ୍ତୁ। ମୀନ ରାଶି ପାଇଁ ନିହାତି ଭାବରେ ଇଏ ଦଶମୀ ବହୁତ କିଛି ଶୁଭତା ଆଣିବ।
ତେବେ ସମସ୍ତ ରାଶିର ବ୍ୟକ୍ତିବିଶେଷ ମାନେ ଜାଣିଲେ ଆପଣଙ୍କ ଦିନଟି ଆଜି କେମିତି ରହିଛି। ଏହା ସହ ଆଜି ବିଜୟା ଦଶମୀରେ ଆଜି ଦେବୀଙ୍କର ପୂଜା କେମିତି କରିବେ ଆପଣମାନେ ଜାଣିଲେ। ଯଦି କିଛି ସମସ୍ୟା ରହିଛି ତାର ପ୍ରତିକାର ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଥିଲେ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଶରତର ଶୁଭ୍ର ଆକାଶ, ଗଙ୍ଗଶିଳୀର ମିଠା ମହକ ଓ କାଶତଣ୍ଡି ଫୁଲର ନିର୍ମଳ ହସକୁ ସାଙ୍ଗରେ ଧରି ବିରାଜିଛନ୍ତି ଜଗତଜନନୀ ମା ଦୁର୍ଗା। ସବୁ ଦୁଃଖ ଶୋକ ଉଭେଇଯାଏ ମାଙ୍କ ଆଗମନରେ। ସତେ ଯେମିତି ମା ଢାଳି ଦେଇଛନ୍ତି ଆଶିଷର ଅମୃତଧାରା। ମାଙ୍କ ଆଶିଷ ସମସ୍ତ ଜୀବନରେ ଭରିଦେଉ ଆନନ୍ଦ ଉଲ୍ଲାସ। ଏହି କାମନା ସହ ଶେଷ କରୁଛୁ ଆଜିର ବିଶେଷ ଉପସ୍ଥାପନା। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।